ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଜ୍ଞାନବାନ ଆତ୍ମା। ହେ ପରମ ପିତା ପରମାତ୍ମା, ଆପଣ କେତେ ଦୟାର ସାଗର ଅଟନ୍ତି। ଏଣେ ତେଣେ ମୁଁ ବୁଲୁଥିଲି, ଜୀବନ ମୋର ଧୂଳି ସମ ଥିଲା, କଣ୍ଟକରେ ଜୀବନ ମୋର ଭରିଥିଲା, କିନ୍ତୁ ଆପଣ ମୋତେ ବାଛିଲେ, ନିଜର କରିନେଲେ, ଅତି ଆପଣାର ଭାବି ହୃଦୟ ସିଂହାସନରେ ବସାଇଲେ। ମୁଁ କଣ୍ଟାରୁ ଫୁଲ ହୋଇଗଲି। ଶୂଦ୍ରରୁ ବ୍ରାହ୍ମଣ ହୋଇଗଲି। ଯୁଗ ଯୁଗରୁ ଆପଣଙ୍କୁ ପାଇବାର ଯେଉଁ ତୃଷା ଥିଲା ତାହା ବି ମେଣ୍ଟିଗଲା। ମୁଁ କେତେ ସୌଭାଗ୍ୟଶାଳୀ ଆତ୍ମା। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି, ଯେଉଁ ନେତ୍ର ଦ୍ୱାରା ମୁଁ ଅନେକ କିଛି ଦେଖିପାରୁଛି, ନିଜକୁ ଦେଖିପାରୁଛି, ଆପଣଙ୍କୁ ଦେଖିପାରୁଛି, ଏଇ ବିଶ୍ୱ ରୂପ ବି ଦେଖିପାରୁଛି, ସମୟ ଚକ୍ରକୁ ଦେଖିପାରୁଛି। ଏବେ ମୁଁ ଆତ୍ମା ସୂକ୍ଷ୍ମ ଶରୀର ସହିତ ମୁଁ ପାଠ ପଢ଼ୁଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣକୁ ଯାଉଛି। ନିମିତ୍ତ ଭଉଣୀ, ନିମିତ୍ତ ଟିଚର ମୋତେ ସ୍ୱାଗତ କରୁଛନ୍ତି। ଅତି ଆଦରରେ ମୋର ଭଲମନ୍ଦ ପଚାରୁଛନ୍ତି। ସିଏ କିଏ ଯିଏ ମୋ ସମ୍ମୁଖରେ ନିମିତ୍ତ ଟିଚର ଭାବେ ରହିଛନ୍ତି? ସିଏ ପ୍ରକୃତରେ କିଏ?
ଚିହ୍ନିବାକୁ ଚେଷ୍ଟା କରୁଛି। ସେ ତ ଶିବ ଶକ୍ତି। ଶ୍ଵେତ ବସ୍ତ୍ର ପରିହିତା ସରସ୍ୱତୀ। ସୁଖର ପାଳନା ଦେଉଥିବା ଜଗଦମ୍ବା। ଦୁର୍ଗତି ନାଶନ କରୁଥିବା ମାତା ଦୁର୍ଗା। କେତେ ତ୍ୟାଗ ତପସ୍ୟାର ଜୀବନ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ସତ୍ୟ ମାର୍ଗ ପ୍ରଦର୍ଶନ କରାଇବା ପାଇଁ ସବୁକିଛି ସୁଖ ସୁବିଧା ଲୌକିକ ସଂସାର ତ୍ୟାଗ କରି ଆମକୁ ମାତୃବତ୍ ପାଳନା ଦେଉଛନ୍ତି। ମୁଁ ଆହୁରି ନିରେଖି ନିରେଖି ଦେଖୁଥିଲି ସେହି ଶିବଶକ୍ତିଙ୍କୁ। ଶିବ ବାବାଙ୍କର ପ୍ରତିନିଧି। ନିରାକାର ଶିବ ବାବାଙ୍କର ସାକାର ପରିପ୍ରକାଶ। ମୁଖମଣ୍ଡଳରେ ପବିତ୍ରତାର ଚମକତା। ହୃଦୟରେ ପବିତ୍ରତାର ନିର୍ମଳତା। ଶ୍ୱାସ ଶ୍ୱାସରେ ଜଗତର ସେବା ମନୋଭାବ। ସ୍ୱର୍ଗ ସ୍ଥାପନାର ମିଶନରେ ଜୀବନ ପୂର୍ଣ୍ଣ ସମର୍ପିତ। ମୁଁ କେତେ ଭାଗ୍ୟବାନ। ଭକ୍ତମାନେ ଯେଉଁ ମାତାଙ୍କୁ ପୂଜା କରୁଛନ୍ତି ମନ୍ଦିରରେ, ମୁଁ ସେହି ମାତାଙ୍କର ପାଳନା ପାଉଛି ସଶରୀରରେ। ସାଧାରଣ ମଣିଷ ଭଳି ଦିଶୁଥିବା, କିନ୍ତୁ ସେ ଦେବୀଟିଏ, ସବୁକିଛି ଦେବା ପାଇଁ ପ୍ରସ୍ତୁତ। ବାବାଙ୍କର ଜ୍ଞାନ, ବାବାଙ୍କର ଗୁଣ, ବାବାଙ୍କର ଶକ୍ତି ସବୁକିଛି ଦେବା ପାଇଁ ପ୍ରସ୍ତୁତ। ଯଦି ବା କେବେ ସିଏ କୌଣସି ଭୁଲ ନିଷ୍ପତ୍ତି ନେଉଛନ୍ତି, ଏମିତି କିଛି ରାୟ ନେଉଛନ୍ତି ଯାହା ମୋତେ ଭଲ ଲାଗୁନାହିଁ, ତଥାପି ମୋର ଏଥିରେ ଭାବିବାର କିଛି ନାହିଁ। ଯଦି ବା କିଛି ଅଘଟଣ ଘଟିବାକୁ ଯାଇପାରେ ବୋଲି ଆଶଙ୍କା ହେଉଛି, ତଥାପି ବି ମୁଁ ଚିନ୍ତାମୁକ୍ତ। ମୁଁ ସେଥିରେ ସଂଶ୍ଳିଷ୍ଟ ନୁହେଁ। ନିମିତ୍ତ ଭଉଣୀଙ୍କ ପ୍ରତି ମୋର ଆଶଙ୍କା ଅବିଶ୍ୱାସ କରିବାର ହିଁ ନାହିଁ। ପ୍ରଭୁ ପିତା ପରମେଶ୍ୱରଙ୍କର ସେ ପ୍ରତିନିଧି। ଯଦି ବା କିଛି ଭୁଲ ହୋଇଯାଏ, ତେବେ ବି ପ୍ରଭୁ ପରମେଶ୍ୱର ତାର ଜବାବଦାରୀ ଅଟନ୍ତି। ମୋର ପାପରେ ଭୁକ୍ତ ହେବାର ନାହିଁ। ଏ ବଡ଼ ରହସ୍ୟ ଜ୍ଞାନ, ବଡ଼ ରହସ୍ୟ, ଗୁପ୍ତ କଥା। ବାପ ଦାଦାଙ୍କର ମହାବାକ୍ୟ, ଧରିନିଅ ସେ ତୁମକୁ ସେଭଳି କୌଣସି ରାୟ ଦେଉଛନ୍ତି ଯାହାକୁ ତୁମକୁ ଠିକ୍ ଲାଗୁନାହିଁ, ତେବେ ତୁମେ ସେଥିପାଇଁ ଦାୟୀ ହେବ ନାହିଁ ବା ତୁମକୁ କୌଣସି ପାପ ଲାଗିବ ନାହିଁ। କାହିଁକି ନା ଯିଏ ତାଙ୍କୁ ନିମିତ୍ତ କରିଛି ସେହି ବାବା ପାପକୁ ମଧ୍ୟ ବଦଳାଇ ଦେବେ। ଏହା ଅତ୍ୟନ୍ତ ଗୁପ୍ତ ରହସ୍ୟ। ଗୁପ୍ତ ମିଶନାରୀ ଅଟେ। ମୁଁ ଅଚିନ୍ତା ସମ୍ରାଟ। ପ୍ରଭୁ ପିତା ପରମେଶ୍ୱରଙ୍କର ପ୍ରତିନିଧି ନିମିତ୍ତ ଟିଚରଙ୍କର ଆଜ୍ଞା ମାନିବା ମୋର ଶିରୋଧାର୍ଯ୍ୟ। ତାଙ୍କ ଆଜ୍ଞା ମାନି ସେବାରେ ବ୍ରତୀ ହେବା ମୋ ପାଇଁ କଲ୍ୟାଣକାରୀ। ତାଙ୍କୁ ଯିଏ ନିମିତ୍ତ କରି ରଖିଛି ସେହି ପରମପିତା ପରମେଶ୍ୱର, ସେ ହିଁ ଉତ୍ତରଦାୟୀ, ମୁଁ ନୁହେଁ। ତେଣୁ ମୋର କୌଣସି ପ୍ରକାରରେ ବିଚଳିତ ହେବାର ନାହିଁ, ସ୍ଥିତିଚ୍ୟୁତ ହେବାର ନାହିଁ। ସଦା ପ୍ରସନ୍ନ ଚିତ୍ତ। ସାକ୍ଷୀ ଦ୍ରଷ୍ଟା ହୋଇ ଏହି କଲ୍ୟାଣକାରୀ ନାଟକକୁ କେବଳ ମୋତେ ଦେଖି ଚାଲିବାର ଅଛି।
ହେ ପ୍ରାଣେଶ୍ୱର ବାବା, ଏବେ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ବୁଦ୍ଧିର ବିମାନରେ। ଆପଣ ସତରେ କେତେ ପ୍ରେମମୟ, କେତେ ଦୟାମୟ। ମୋର ହାତ ଧରି ଚଲାଉଛନ୍ତି, ମୋ ସାଥିରେ ସାଥିରେ ସର୍ବଦା ଆପଣ ଅଛନ୍ତି। ବାସ୍, ଆପଣଙ୍କ ପ୍ରେମର ସାଗର ଭିତରେ ମୁଁ ଲଭଲୀନ ହୋଇଯାଉଛି। ଏବେ ମୁଁ ଆତ୍ମା ଫେରି ଆସିଛି ସୂକ୍ଷ୍ମ ଲୋକକୁ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ। ନିମିତ୍ତ ଆତ୍ମାମାନଙ୍କର ନିର୍ଦ୍ଦେଶର ମହତ୍ତ୍ୱକୁ ଜାଣି ପାପ କର୍ମରୁ ମୁକ୍ତ ହେଉଥିବା ଜ୍ଞାନବାନ ଆତ୍ମା ଭବ। ମୋ ଜ୍ଞାନବାନ ଆତ୍ମା ଗୋଟିଏ ଆଖିରେ ବାବା, ଅନ୍ୟ ଆଖିରେ ସ୍ୱର୍ଗ। ସମସ୍ତଙ୍କ ପ୍ରତି ମୋର ହୃଦୟର ଶୁଭ ସଂକଳ୍ପ ବିଚ୍ଛୁରିତ ହେଉଛି। ନିମିତ୍ତ ଭଉଣୀଙ୍କ ପ୍ରତି, ସମଗ୍ର ଦୈବୀ ପରିବାର ପ୍ରତି, ସମଗ୍ର ଲୌକିକ ପରିବାର ପ୍ରତି, ସମଗ୍ର ଜଗତ ପ୍ରତି। ଓମ୍ ଶାନ୍ତି।